କେନ୍ଦ୍ର ବିଜେପି ଫୋକସ୍ରେ ଓଡ଼ିଶା। ଚଳିତ ମାସରେ ଆସୁଛନ୍ତି ଜେପି ନଡ୍ଡା, ନୀତିନ ଗଡ଼କରୀ, ରାଜନାଥ ସିଂ ଓ ଶିବରାଜ ସିଂ ଚୌହାନ। ଏପଟେ ବିଜେପିର ଓଡ଼ିଶା ଦଖଲ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ରଣନୀତି କରୁଛନ୍ତି ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀ। ବିହାର ବିଧାନସଭାରେ ନୀତିଶ ସରକାରଙ୍କ ଫ୍ଲୋର ଟେଷ୍ଟ। ନିଜ ସପକ୍ଷରେ କରିବେ ବହୁମତ ସାବ୍ୟସ୍ତ। 243 ବିଶିଷ୍ଟ ବିଧାନସଭାରେ 122 ମ୍ୟାଜିକ୍ ନମ୍ବର। ବିଧାନସଭାରେ ଅନୁପସ୍ଥିତ ଅଛନ୍ତି 7 ଜଣ ବିଧାୟକ। ସେପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ହଟିଲେ ବାଚସ୍ପତି। ତାମିଲନାଡୁରେ ପୁଣି ରାଜ୍ୟପାଳ ଓ ଶାସକ ଦଳ ମୁହାଁମୁହିଁ। ବିଧାନସଭାରେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଭାଷଣ ପଢ଼ିବେନି କହି ଗୃହ ଛାଡ଼ି ପଳାଇଲେ ତାମିଲନାଡୁ ରାଜ୍ୟପାଳ ଆର୍ଏନ୍ ରବି। ସେପଟେ ବିଧାନସଭାରେ ହଟ୍ଟଗୋଳ ପାଇଁ ପଶ୍ଚିମବଙ୍ଗ ବିଧାନସଭାରୁ ଶୁଭେନ୍ଦୁ ଅଧିକାରୀଙ୍କ ସମେତ 6 ବିଜେପି ବିଧାୟକ ସସ୍ପେଣ୍ଡ। ରୋଜଗାର ମେଳା ଜରିଆରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 1 ଲକ୍ଷଙ୍କୁ ଦିଆଗଲା ନିଯୁକ୍ତି ପତ୍ର। ମୋଦି କହିଲେ, ପୂର୍ବ ସରକାରଙ୍କ ଅମଳରେ ନିଯୁକ୍ତିରେ ହେଉଥିଲା ଲାଞ୍ଚ କାରବାର, ଆମ ସରକାରରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାରେ ଦିଆଯାଉଛି ନିଯୁକ୍ତି। ଦିନରେ ସାମ୍ବାଦିକ, ରାତିରେ ଆତଙ୍କବାଦୀ। ଅଲ୍ ଜଜିରା ପାଇଁ କାମ କରୁଥିବା ସାମ୍ବାଦିକ ମହମ୍ମଦ ୱଶାହା ଜଣେ ହମାସ କମାଣ୍ଡର ବୋଲି ଦାବି କଲା ଇସ୍ରାଏଲ ସେନା। ଗାଜା ଷ୍ଟ୍ରିପ୍ରେ ଅପରେସନ ବେଳେ ମିଳିଥିବା ଲାପଟପ୍ରୁ ସୂଚନା ପାଇଲା ଆଇଡିଏଫ୍। ଭାରତର ବଡ଼ କୂଟନୈତିକ ବିଜୟ। ଗୁପ୍ତଚର ଅଭିଯୋଗରେ କତାର ଜେଲ୍ରେ ବନ୍ଦୀ ଥିବା 8 ଭାରତୀୟ ପୂର୍ବତନ ନୌସେନା ଅଧିକାରୀ ମୁକ୍ତ। ଭାରତରେ ପହଞ୍ଚିଲେ 7 ଜଣ। ପିଏମ୍ ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ଗତ ଅକ୍ଟୋବରରେ କତାର କୋର୍ଟ ଦେଇଥିଲେ ମୃତ୍ୟୁଦଣ୍ଡାଦେଶ। କଟକ ଏସ୍ସିବି ମେଡିକାଲ କାର୍ଡିଓଥୋରାସିସ୍ ବିଭାଗରେ ବିରଳ ଅସ୍ତ୍ରୋପଚାର। ହୃତ୍ପିଣ୍ଡରୁ ଛୁଞ୍ଚି ବାହାର କଲେ ଡାକ୍ତରୀ ଟିମ୍। 3 ଜଣ ଡାକ୍ତର କରିଥିଲେ ବିରଳ ଅପରେସନ। ଅସାବଧାନତା ଯୋଗୁଁ ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କ ଛାତିରେ ପଶିଯାଇଥିଲା ଛୁଞ୍ଚି। ସୁନା ନିହଣ ଓ ରୂପା ହାତୁଡ଼ିରେ ରାମଲଲାଙ୍କ ଭବ୍ୟ ବିଗ୍ରହର ଦିବ୍ୟ ଚକ୍ଷୁ ନିର୍ମାଣ କରିଥିଲେ ବିଶିଷ୍ଟ ସ୍ଥପତି ଅରୁଣ ଯୋଗୀରାଜ। ନିର୍ମାଣରେ ବ୍ୟବହୃତ ହାତୁଡ଼ି ଓ ନିହଣର କଲେ ଫଟୋ ସେୟାର। ଅଯୋଧ୍ୟା ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପରେ ଭକ୍ତଙ୍କୁ ତଲ୍ଲୀନ କରୁଛି ରାମଲଲାଙ୍କ ଜୀବନ୍ତ ଆଖି।